ଜୁନାଗଡ଼ ବ୍ଲକ ପିଇଓ ସଂଘର କଳାବ୍ୟାଚ୍ ପରିଧାନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ସମ୍ମୁଖରେ କାର୍ଯ୍ୟରତ ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ କଳାବ୍ୟାଚ୍ ପରିଧାନ କରିବାର ଧାରଣା ଦେଇଛନ୍ତି। ଏଥିରେ ଜୁନାଗଡ଼ ବ୍ଲକ ପିଇଓ ସଂଘର ସଭାପତି ଆକାଶ କୁମାର ସାହୁଙ୍କ ନେତୃତ୍ୱରେ ସମସ୍ତ ପିଇଓମାନେ ଯୋଗଦାନ କରି ରାଜ୍ୟ ସରକାରଙ୍କୁ ନିଜର ଦାବି ଉପସ୍ଥାପନା କରିଥିଲେ। ଏଥିରେ ପିଇଓଙ୍କର ଦରମା ବୃଦ୍ଧି, ପଦୋନ୍ନତି ତଥା ଶିକ୍ଷାଗତ ଯୋଗ୍ୟତାକୁ ଯୁକ୍ତ 2ରୁ ଯୁକ୍ତ 3 ବାଧ୍ୟତାମୂଳକ କରିବାକୁ ଦାବି କରିବା ସହିତ ଦରମା ହାର 21,700 ଟଙ୍କାରୁ 35,400 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି। 10 ବର୍ଷ ଚାକିରି ପୂରଣ କରିଥିବା ପିଇଓଙ୍କୁ ସ୍ୱତନ୍ତ୍ର ପଦବୀକୁ ପ୍ରମୋସନ ଦେବା ସହିତ ଦରମା ବୃଦ୍ଧି କରିବା ଏବଂ ଜିଡିପି ଏବଂ ପଦବୀକୁ 100% ପଦୋନ୍ନତି ସୁବନ୍ଦୋବସ୍ତ କରିବା, ପିଆର୍ଏଏସ୍ କ୍ୟାଡର ନିର୍ବାହୀ ଅଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି ହୋଇଛି। ଏନେଇ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ନିର୍ଦ୍ଦେଶକ୍ରମେ ଜୁନାଗଡ଼ ବ୍ଲକର ପିଓ ସଂଘର ସମସ୍ତ ପିଓମାନେ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ଆସନ୍ତା 16 ତାରିଖ ଦିନ ଦାବିଗୁଡ଼ିକ ପୂରଣ ନହେଲେ 17 ତାରିଖ ଦିନଠାରୁ ପିଓ ସମୂହ ଛୁଟିରେ ଯିବେ ବୋଲି ସଂଘ ଚେତାବନୀ ଦେଇଥିବାର ସଂଘର ସଭାପତି ଆକାଶ କୁମାର ସାହୁ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜୁନାଗଡ଼ରୁ କୃଷ୍ଣଧର ଲଜଲଙ୍କ ରିପୋର୍ଟ,